ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋଟା ଭିତରେ କୋଟା ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ। କୋଟା ଭିତରେ।
ମୋ ନାଁ ବିଶାଲ ଆଉ ଅର୍ଗାନାଇଜର ପ୍ରବୁଦ୍ଧ ଭାରତ ସଂଘ ତୁରା। ଆଉ ଆଜି ଯେନ୍ ଆମେ ବରଗଡ଼ର ତୁରା ଅଞ୍ଚଳରେ ଆମେ ଯେନ୍ ଆଜି ବନ୍ଦ କରାଯାଇଛି, ବନ୍ଦ ପାଳନ ବା ମହାବନ୍ଦ ପାଳନ କରାଯାଇଛି, ଏଇଟା ଖାଲି ତୁରା ଅଞ୍ଚଳରେ ନାଇଁ ହେବା, ଏଇଟା ଅଲ୍ ଓଭର ଓଡ଼ିଶାରେ ବନ୍ଦ ପାଳନ କରାଯାଇଛି। ଆଉ ବନ୍ଦ ପାଳନ କରବାର ଉଦ୍ଦେଶ୍ୟ ରହିଛି, ଯେନ୍ ଉଦ୍ଦେଶ୍ୟ କି ଗତ 1 ତାରିଖ ସୁପ୍ରିମକୋର୍ଟର 7 ଜଣିଆ ବେଞ୍ଚ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ତାଙ୍କର ଯେନ୍ ବେଞ୍ଚ ଦେଲେ, ଯେନ୍ଟାକି କ୍ରିମିଲେୟର ଉପରେ SC ST reservation ଯେନ୍ଟା ରହୁଛେ 1950 ଆଫ୍ଟର ଦ କନଷ୍ଟିଟ୍ୟୁସନ୍, ସମ୍ବିଧାନ ଲାଗୁ ହେବା ପରେ ପରେ ଯେନ୍ ଏତ୍କି ବର୍ଷ ଗଲା ପରେ ସେ ଅଟୋମେଟିକ୍ ତାମାନେ କନଷ୍ଟିଟ୍ୟୁସନ୍ର 2004ର ଯେନ୍ କେସ୍ ରହୁଛି, ତ ସେ 2004ର କେସ୍କେ ସେ ଏତ୍କି ସମୟ ଧରିକରି ସେ 20 ବର୍ଷ ପରେ ଲମ୍ବା ଜଜମେଣ୍ଟ ପରେ ପରେ ସେମାନେ ମାନେ 7 ଜଣିଆ ବେଞ୍ଚ ବସେଇ କରି ଯେନ୍ଟା କୋଟା ଭିତରେ କୋଟା, ଅର୍ଥାତ୍ SC ଆଉ ST ଯେନ୍ କମ୍ୟୁନିଟି ଅଛନ୍, ଯେନ୍ମାନେ ସେମାନେ ଏତ୍କି ସମୟ ଧରିକରି ଅନଟଚେବିଲିଟି ଫେସ୍ କରୁଛନ୍, ସେମାନେ ଯେନ୍ ରିଜର୍ଭେସନ୍ ପାଉଛନ୍, ରିଜର୍ଭେସନ୍ ଇନ୍ ଏଜୁକେସନ୍ ହେଲା, ରିଜର୍ଭେସନ୍ ଇନ୍ ପ୍ରମୋସନ୍ ହେଲା, ରିଜର୍ଭେସନ୍ ଇନ୍ ପଲିଟିକ୍ସ ହେଲା, ଇନ୍ ଏଭ୍ରିଥିଙ୍ଗ ଯେନ୍ ରିଜର୍ଭେସନ୍ ପାଉଛନ୍, ସେ ରିଜର୍ଭେସନ୍କେ ହନନ କରବାର୍ ଲାଗି ସୁପ୍ରିମକୋର୍ଟ ନ୍ୟାୟାଧୀଶ ସେମାନେ ମାନେ କାଁ କରିଛନ୍, 1 ତାରିଖ ଜଜମେଣ୍ଟ ଆନିଛନ୍। ଆଉ ଏଇଟା ହଉଛି ଆଣ୍ଟି କନଷ୍ଟିଟ୍ୟୁସନାଲ ଜଜମେଣ୍ଟ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଭାରତବାସୀ ବିରୋଧ କରୁଛୁ, ଏ ଦେଶରେ ଯେନ୍ ମୂଲ୍ୟବାସୀ ରହୁଛୁ ସେମାନେ ବିରୋଧ କରୁଛୁ। ଆଉ ହେଥିର୍ ଲାଗି ଆଜି ଅଲ୍ ଓଭର ଇଣ୍ଡିଆରେ ରୋଡ଼ ରାସ୍ତା ଜାମ୍ କରାହେଲା, ଟ୍ରାଫିକ୍ ଜାମ୍ କରାହେଇଛି, ପରିବହନ ବ୍ୟବସ୍ଥାକେ ବନ୍ଦ କରାହେଇଛି, ତାର ସାଙ୍ଗେ ସାଙ୍ଗେ ରାସ୍ତା ରୋକ ରେଲ ରୋକ ବି କରାହେଇଛି।
ଏଥିରେ ସାମ୍ବିଧାନିକ ହିସାବେ ଲୋକସଭା, ରାଜ୍ୟସଭା ଏ ବିଲଟା ପାସ୍ ହେଇଥିଲେ ଭଲ ହେଇତା। ସୁପ୍ରିମକୋର୍ଟ ନୁ ପାସ୍ ହେଲା, କେତେ କାଣା ହଉଛି ତାକେ ନେଇକି ଆପଣ?
ଆର୍ଟିକଲ 341 ଆଉ 342 ଏନ୍ତା ବି କିଛି ବି ନାଇଁ କହେ। ଆର୍ଟିକଲ 341 ଆଉ 342 ଅଟୋମେଟିକ୍ କହେସି, ଯେନ୍ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ଯେନ୍ ବ୍ୟାଖ୍ୟାନ କରାଯାଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛି ରାଷ୍ଟ୍ରପତିଙ୍କୁ ହିଁ ପାୱାର ଅଛି। ବ୍ୟବସ୍ଥା ନ୍ୟାୟପାଳିକା ତାଙ୍କର ଯେନ୍ ଜଜମେଣ୍ଟ ମାନେ ଦଉଛନ୍, ସେଥିରେ ଆମେ ତାଙ୍କର ଦେଇପାରିବେ, କିନ୍ତୁ ତାଙ୍କର କାମ ନୁହେଁ ସିନା ସେଟା ଇମ୍ପ୍ଲିମେଣ୍ଟେସନ୍। ନ୍ୟାୟପାଳିକା କାଣା କରିବେ? ତାଙ୍କର ଇମ୍ପ୍ଲିମେଣ୍ଟେସନ୍ କରିବେ, କିନ୍ତୁ ବ୍ୟବସ୍ଥାପିକା ଯେନ୍ କରବା, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମହୋଦୟା ଯେନ୍ଟା କରିବେ, ସେଟା ହଉଛେ ତାଙ୍କର ପାୱାର ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ କରବାଟା ଯେନ୍ଟା ରହୁଛେ, ସେଟା ହଉଛେ ଜୁଡ଼ିସିଆରୀର କାମ। କିନ୍ତୁ ଜୁଡ଼ିସିଆରୀ ଇନ ସେ ପାୱାର ଆମର ଏକ୍ଜିକ୍ୟୁଟିଭ ବଡି ହେଇଯାଉଛି, ସେ ସୁପ୍ରିମ ହେଇଯାଉଛି।
ତ ଏଇ ଜାଗାରେ କାହିଁ ନା କାହିଁ ବିଜେପି ଦେଖିବାକୁ ଗଲେ 2014 ନେଇକରି 2019 ବି ନେଇକରି 10 ବର୍ଷ ହେଲା ସେ ତାର ମନମୁଖୀ ଶାସନ ଚଳେଇ, ସେଇ ଜାଗାରେ କାହିଁ କାହିଁ SC ST quota ବି ଆସ୍ତେ ଆସ୍ତେ ସେ କମ୍ କରିବାକୁ ଯାଉଛି, ତାକେ ନେଇ କାଣା କହିବେ?
ହଁ, ନାଇଁ, ପୁରୁଣା ଦିନରେ ଦେଖୁନ୍, 2014ରୁ ପରେ ପରେ ରିସେଣ୍ଟ ଟାଇମ୍ ତକ ଯେନ୍ ହେଇଛି, ତ ଏଇ ହଁ 2018ରେ ଅଗଷ୍ଟ 2 ତାରିଖ ଭାରତ ବନ୍ଦ କରାହେଇଥିଲା। ସେ ଟାଇମ୍ରେ ଅଲରେଡ଼ି ଆଟାକ୍ କରାହେଇଥିଲା SC ST ଉପରେ। ସମ୍ବିଧାନରେ ଦିଲ୍ଲୀର ଯେନ୍ଟା କ୍ୟାପିଟାଲ ରହୁଛେ, ଯନ୍ତର ମନ୍ତରରେ, ଦିଲ୍ଲୀ କ୍ୟାପିଟାଲରେ ସେନ ସମ୍ବିଧାନ ଦେଶଟା ଯେନ୍ ସମ୍ବିଧାନରେ ଚାଲିଛି, ଯେନ୍ଟା ହଉଛି ଦେଶର ଗ୍ରନ୍ଥ ଏ, ଯେନ୍ଟା supreme law of the land ବୋଲି ଆମେ ଯାହା କହୁଛୁ, ଯେନ୍ଟା ସୁପ୍ରିମ ଲ ଏ, ସେ ସୁପ୍ରିମ ଲ କେ ଆଟାକ୍ କରାଯାଉଛି ଦିଲ୍ଲୀର ଯନ୍ତର ମନ୍ତର ଟାଇମ୍ରେ। ଆଉ ସେଟା କାଣା କରାଯାଉଛି, ରିସେଣ୍ଟ ଯେନ୍ ଲାଗୁ ଅଛି ଗଭର୍ଣ୍ଣମେଣ୍ଟ, ସେହି ରିସେଣ୍ଟ ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ ହିଁ ସେମାନେ ମାନେ ଆଟାକ୍ କରୁଛନ୍। ସେ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ସ ନାଇଁ ନେବାର ସେମାନଙ୍କ ଉପରେ, ହେଥିର୍ ଲାଗି ଆଜି ଏନ୍ତା ମାହୋଲ କ୍ରିଏଟ୍ ହେଇଛି।
ଦାବି କାଣା ଆପଣଙ୍କଟା?
ଦାବି ସିମ୍ପଲ୍ କଥା ହେ, ଯେନ୍ SC ST people's ମାନେ ରହୁଛନ୍, ସେମାନଙ୍କର ମାନଙ୍କର ଭିତରେ ଯେନ୍ ରହୁଛି, ଏମାନଙ୍କୁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଖେଲା ଯାଉଛି। ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ନାଇଁ ଚଲେ। ଯେହେତୁ ଆମେ ଏ ଦେଶର ମେନ୍ ଲୋକ, ଏ ଦେଶର କୁଲି ମଜୁରୀ ଲୋକ, ମେହନତ କରିବା ଲୋକ, ଦେଶକେ ବନାବାର ଲୋକ, ଆମେ ମୂଲ୍ୟବାସୀ ଆଉ ସେଥିର୍ ଲାଗି ଆମେ ଜାଣିଛୁ ଯେ SC ST କେତେ ଦରକାର ପଡ଼୍ସି। ବର୍ତ୍ତମାନ ରିସେଣ୍ଟ ଟାଇମ୍ରେ SC ST reservation ଅଛି ମାନୁଛୁ, କିନ୍ତୁ ଅନଲି ଗ୍ରୁପ୍ ଡି ଆମେ ଯଦି ଆନାଲିସିସ୍ କର୍ମା ପ୍ରପରଲି, ଗ୍ରୁପ୍ ଡି ସେକ୍ଟରରେ ହିଁ ଡେଭଲପମେଣ୍ଟ ହେଇଛି। ରେଲୱେ ହଉ କି ଯେନ୍ସି ବି ଗ୍ରୁପ୍ ଡି ତଲୁଆ ସେକ୍ଟରରେ ହିଁ ହେଇଛି। ଗ୍ରୁପ୍ ABC ରେ ପୋଷ୍ଟ ଦେଖିଦଉଁ, ଇହାଦେ ରିସେଣ୍ଟ ଟାଇମ୍ରେ କଲେଜିୟମ୍ ସିଷ୍ଟମ୍ ହଉଛି, ସେମାନେ ଡାଇରେକ୍ଟ ଲେଟରାଲ ଏଣ୍ଟ୍ରି କରୁଛନ୍, ସେଥିର୍ ଭିତରେ ସେମାନେ ମାନେ କିଛି ଷ୍ଟେପ୍ ନାଇଁ ନେବାର୍। ହେଲେ ଆମେ ଯେତ୍କି ବି ଆନାଲିସିସ୍ କର୍ମା, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍କେ ଦେଖମା, ଯେନ୍ସି ବି ହଉ, ସବୁଥିରେ ଗ୍ରୁପ୍ ଡିରେ ହିଁ ଫୁଲଫିଲମେଣ୍ଟ ହେଇଛି। ଗଭର୍ଣ୍ଣମେଣ୍ଟକେ ନ୍ୟୁ ପଲିସିସ୍ ଆନବାର୍କେ ପଡ଼ବା, ଯେନ୍ଥିର୍ ଲାଗି ଯେନ୍ ବ୍ୟାକୱାର୍ଡ଼ କମ୍ୟୁନିଟିଜ୍ ମାନେ ରହିଯାଇଛନ୍, ତ ସେ ବ୍ୟାକୱାର୍ଡ଼ କମ୍ୟୁନିଟିକୁ ନ୍ୟୁ ପଲିସିସ୍ ମାନେ ଅନା ପଡ଼ବା, ଯେନ୍ ପଲିସିସ୍ ମାନେ ସେମାନଙ୍କୁ ଆଉ ଟିକେ ଅପଲିଫ୍ଟମେଣ୍ଟ ଦେବା, ଯେ ଏଜୁକେସନ୍ ସେକ୍ଟର।
ମୁଖ୍ୟ ଦାବି କାଣା ଆପଣ କାଣା?
ମୁଖ୍ୟ ଦାବି ରହୁଛେ କୋଟା ଭିତରେ କୋଟା ନାଇଁ ଚଲେ।
ବନ୍ଦ ହଉ।
କୋଟା ଭିତରେ କୋଟା ବନ୍ଦ ରହୁ, ସିମ୍ପଲ କଥା। କୋଟା ଭିତରେ କୋଟା ବନ୍ଦ ରହୁ, ସୁପ୍ରିମକୋର୍ଟ ତାଙ୍କର ରାୟ ୱିଡ୍ର କରୁ, ତାଙ୍କର ରିଭ୍ୟୁ ଆମେଣ୍ଡମେଣ୍ଟ, ହଁ, ପୁନର୍ବିଚାର କରାଯାଉ, ତାଙ୍କର ଯେନ୍ ଅଛି ଯେନ୍ ୱିଡ୍ର କରୁ, ସେଟା ଆମେଣ୍ଡମେଣ୍ଟ ଯେନ୍ଟା ରହୁଛି ସେଟା ବାପସ କରାଯାଉ।